ନମସ୍କାର, ଆପଣ ଦେଖୁଛନ୍ତି କ୍ୱିକ୍ ନ୍ୟୁଜ୍ ଓଡ଼ିଶା। ଚାଲନ୍ତୁ ଜାଣିବା ଆଜିର ଏକ ମୁଖ୍ୟ ଖବର। ଦେଶ ରାଜନୀତିରେ ବଡ଼ ଘଟଣା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ପରେ ସେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇବା ସହ ସୋସିଆଲ ମିଡିଆରେ ସାର୍ବଜନୀନ କରିଛନ୍ତି। ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 4 ଦଶକରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ, ଶିକ୍ଷାକୁ ସୁଧାର ହେବା ପାଇଁ ସେ କାମ କରି ଆସିଛନ୍ତି। ଦେଶର ଯୁବପିଢ଼ିଙ୍କ ସ୍ୱପ୍ନ, ଆକାଂକ୍ଷା ଓ ଭାବନାକୁ ସେ ସର୍ବଦା ସମ୍ମାନ ଦେଇ ଆସିଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ର ସେବା କରିବାର ସୁଯୋଗ ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ 2026 ମସିହା ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିବା ପରେ ସରକାର ତୁରନ୍ତ ସିବିଆଇ ଯାଞ୍ଚରେ ନିର୍ଦ୍ଦେଶ ଦେଇଥିଲେ ଓ ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷା କରାଯାଇଥିଲା ଏବଂ ଆସନ୍ତା ବର୍ଷଠାରୁ ସିବିଟି ମୋଡ଼ରେ ପରୀକ୍ଷା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପରୀକ୍ଷା ମାଫିଆଙ୍କ ପାଇଁ କୌଣସି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ସେ ଦେଇନଥିଲେ ଏବଂ ଏହି ସମଗ୍ର ପ୍ରକ୍ରିୟାର ଦାୟିତ୍ୱ ସେ ଆରମ୍ଭରୁ ହିଁ ନେଇଥିଲେ। ଏହିପରି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।